ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇ ଆସିଛି। ବହୁତ କମ୍ ସମୟରେ ଆଉ ଘରେ ଯାହା ଅଛି ସେଥିରେ ଆମେ ଆଜି ତିଆରି କରିବା ମୁଗ ରସବରା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଗ ରସବରା ରେସିପି ମୁଁ କେମିତି ଭାବରେ ତିଆରି କରିବି। ତା ପାଇଁ ମୁଁ ଏଠି ଅଧା କପ୍, ମାତ୍ର ଅଧା କପ୍ ମୁଗ ଡାଲିକୁ 2 ଘଣ୍ଟା ବତୁରାଇ ଦେଇଥିଲି। ଦେଖନ୍ତୁ, ଆଉ 2 ଘଣ୍ଟା ବତୁରିଲା ପରେ କେତେ ଗୁଡ଼ିଏ ଆମର ଫୁଲିକି ହେଇଯାଇଛି ମୁଗ ଡାଲି। ତ ଏମିତି 2 ଘଣ୍ଟା ଆମେ ବତୁରାଇ ଦେବା। ତାପରେ ତାକୁ ବିନା ପାଣି ଦେଇକିରି ମୁଗ ଡାଲି ଆଉ 100 ଗ୍ରାମ ଛେନା ବି ମୁଁ ଏଠି ନେଇଛି, ଘରେ ତିଆରି କରିଛି ଛେନା। ଛେନା ଆଉ ମୁଗ ଡାଲିକୁ ଭଲ ଭାବରେ ଆମେ ଚିକଣ କରିକି ବାଟିଦେବା, ବିଲକୁଲ ପାଣି ମିଶାଇବା ନାହିଁ ଏଠି। ତ ଏଠି ମୁଁ ଘରେ ତିଆରି କରିଛି, ଏଇ ଛେନାକୁ ବି ଦେଇକି ଆପଣ ଭଲ ଭାବରେ ବାଟିଦେବେ। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଭଲ ଭାବରେ ବିନା ପାଣି ନ ଦେଇକି ବାଟି ଦେଇଛି। ତ ଏଇଠି ମୁଁ ଭଲ ଭାବରେ ବାଟି ଦେଇଛି। ତ ଯେତିକି ଆପଣ ଟିକେ ଦେଖୁଛନ୍ତି ବେଟରଟା, ତାଠୁ ଆହୁରି ଟିକେ ବି ଆପଣ ଯଦି ମୋଟା ରଖିବେ ବହୁତ ଭଲ ହେବ ବରା କରିବା ପାଇଁ। ତ ଆମେ ତାକୁ ଭଲ ଭାବରେ ଏବେ ଫେଣ୍ଟିବା, ଟିକେ ସଫ୍ଟ ହେଇଯିବ। ଯେତିକି ଆମେ ଭଲ ଭାବରେ ଟିକେ ଗୋଳେଇବା ନା, ଆମ ବେଟରଟା ସେତିକି ହାଲକା ବି ହେବ ଆଉ ଟିକେ ଧଳା ରଙ୍ଗ ବି ଆସିଯିବ। ତ ଏଠି ମୁଁ 5 ମିନିଟ୍ ପୁରା ବଢ଼ିଆ ଭାବରେ ହାତରେ ଫେଣ୍ଟନ୍ତୁ କିମ୍ବା ହୁଇସ୍କରରେ ଫେଣ୍ଟନ୍ତୁ, ଏମିତି ଭଲକି ଫେଣ୍ଟିକି ତାକୁ ହାଲକା କରିଦେବେ ଆଉ ତାକୁ ସାଇଡ଼ରେ ରଖିଦେବେ। ତ ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି, ପାଖାପାଖି 200 ଗ୍ରାମ ହେବ ଚିନି। ଏଇ ଚିନିକୁ ଯେତିକି ମୁଁ 200 ଗ୍ରାମ ଚିନି ସାଙ୍ଗରେ 200 ଗ୍ରାମ ପାଣି ବି ମିଶାଇବି, ମାନେ ସମାନ ଭାବରେ ଆପଣ ପାଣି ବି ସେଥିରେ ମିଶାଇବେ। 2 4ଟା ଖଣ୍ଡେ ଅଳେଇଚ ଦେଇଦେଇଛି ଆଉ ଟିକେ କେଶର ବି ଦେଇଦେଇଛି। କେଶର ଆପଣ ଏଥିରେ ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ଶିରାଟାକୁ ଆମେ ଏମିତି ତିଆରି କରିବା, ଆମର ଯେମିତି ଝିଲିପି ତିଆରି ହୁଏ, ଗୋଲାପଜାମୁନ ତିଆରି ହୁଏ, ସେମିତି ଭାବରେ ଆମେ ଶିରାଟା ତିଆରି କରିବା। ବେଶୀ ଅଠା କରିବାନି, ଗୋଟେ ତାର କିମ୍ବା ଦୁଇ ତାର କରିବାନି, ବାସ୍ ଖାଲି ଅଠା ଅଠା ହେଇଯାଇଥିବ ମହୁ ପରିକା, ସେମିତି ଭାବରେ ଆମେ ଶିରାଟାକୁ ତିଆରି କରିବା। ତ ଏଇଠି ଦେଖନ୍ତୁ, ଆମର ଅଠା ଅଠା ହେଇଯାଇଛି। ତ ଶିରା ତ ଏଇଠି ଆମର ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼ରେ ରଖିଦେବା। ବେଟରଟାକୁ ଦେଖିବା। ଦେଖନ୍ତୁ, ବେଟରଟା ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣ ଯେତେ ବେଟରକୁ ଭଲ ଭାବରେ ଫେଣ୍ଟିବେ ନା, ବେଟର ସେତିକି ହାଲକା ହେବ ଆଉ ଆମ ରସବରା ଗୁଡ଼ିକ ସେତିକି ହିଁ ନରମ ହେବ। ଏଠି ମୁଁ ବହୁତ ଭଲ ଭାବରେ ତାକୁ ଭଲ ଫେଣ୍ଟି ଦେଇଛି। ଲୁଣ ଦେବାର ଆବଶ୍ୟକ ନାହିଁ ଏଠି। ଏଠି ଆମେ ମିଠା ରେସିପି ତିଆରି କରୁଛନ୍ତି। ତ ମୁଁ ଗୋଟେ ତେଲ ବସେଇକି ଗୋଟେ ଦେଖନ୍ତୁ ଏଠି ମୁଁ ପକାଇ ଦେଇଛି। ତ ବଢ଼ିଆ ଭାବରେ ଆମର ଫୁଲିକି ହେଉଛି ବରା ଗୁଡ଼ା। ତ ହାଲକା ହାଲକା ଆଞ୍ଚରେ ଆଉ କମ୍ ଗରମ ତେଲରେ ଆପଣ ସେଗୁଡ଼ା ଦେବେ, ବେଶୀ ହାଇ ଫ୍ଲେମ୍ରେ ଦେବେନି। ଏମିତି ମିଡ଼ିୟମ୍ ଫ୍ଲେମ୍ ଟିକେ ଗରମ ହେଇଥିବ, ରସବରା ଗୁଡ଼ା ଆପଣ ଛାଣିଦେବେ। ଏମିତି ଟିକେ ଟିକେ ଛୋଟ ଛୋଟ କରିବେ, ଦେଖିବେ ସେଇଟା ପୁଣି ଧୀରେ ଧୀରେ ଫୁଲିଯିବ। ତ ଏମିତି ଭାବରେ ଆପଣ ବରା ଗୁଡ଼ା ସବୁ ଛାଣିଦେବେ। ଆଉ ଦେଖନ୍ତୁ, ମୁଁ ପକାଇଲା ମାନେ କେମିତି ଫୁଲି ଯାଉଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। କେତେବେଳେ ଯଦି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେବ ନା, ଆପଣ ବତୁରେଇକି ବି 2-3 ଘଣ୍ଟା ଭିତରେ ଆପଣ ତିଆରି କରିପାରିବେ। ଟିକେ ଫୁଲିଗଲା ପରେ ଆମେ ଓଲଟେଇ ଦେବା ସବୁଗୁଡ଼ା। ବହୁତ ହି ନରମ ହେବ ଆଉ ବହୁତ ହି ସୁଆଦିଆ ହେବ। ଏଠି ମୁଁ ଛେନା ମିଶାଇଛି। ଆପଣ ଯଦି ଛେନା ମିଶାଇଲେ ମିଶାଇ ପାରିବେ, ନହେଲେ ନଡ଼ିଆ ବି ମିଶାଇ ପାରିବେ। ମୁଗ ଡାଲି ସାଙ୍ଗରେ ନଡ଼ିଆକୁ ବାଟିକିରି ବି ସେଥିରେ କରିପାରିବେ। ଏମିତି ସବୁଗୁଡ଼ା ଆମେ ଉଲଟେଇ ଦେବା ଆଉ ଦୁଇ ପଟେ ଭଲ ଭାବରେ ଲାଲ ଲାଲ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ତ ଏଇଠି ଆମର ହେଇଯାଇଛି। ତ ଆମେ ସାଙ୍ଗେ ସାଙ୍ଗେ ନେଇକି ସେଗୁଡ଼ା ସବୁ ଶିରାରେ ପକାଇବା।
ତ ରସବରା ଗୁଡ଼ା ଆମର ଲାଲ ଲାଲ କଲର୍ ହେଇ ଆସିଛି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲକା ଫୁଲକା ହେଇଛି ଆଉ ବହୁତ ହି କ୍ରିସ୍ପି ବି ହେଇଛି। ଆମେ ଶିରାରେ ପକାଇଲା ମାନେ ଶିରା ପିଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏମିତି ଭାବରେ ଆମେ ସବୁଗୁଡ଼ା ସେଇ ଶିରାରେ ଦେଇଦେବା। ଶିରା ବି ଆମର ଟିକେ ଉଷୁମ ରହିବା ଦରକାର। ତ ମୁଁ ସବୁଗୁଡ଼ା ଏମିତି ଭାବରେ ଛାଣିକିରି ଶିରାରେ ଦେଇଦେଇଛି। ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବା। ସାଙ୍ଗେ ସାଙ୍ଗେ ଖାଇଲେ ଶିରା ପିଇ ନଥିବ ତ ଭଲ ଲାଗିବନି। ଗୋଟେ ଘଣ୍ଟା ପରେ ଆପଣ ତାକୁ ଖାଇବେ ତ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଭିଡ଼ିଓ ଦେଖାଉଛି ଯେତେବେଳେ, ମୁଁ ଆପଣମାନଙ୍କୁ 15 ମିନିଟ୍ ପରେ ଦେଖେଇବି। 15 ମିନିଟ୍ ପରେ ବି କେତେ ସୁନ୍ଦର ଶିରା ପିଇଛି। ଦେଖନ୍ତୁ, ଆପଣ ଯେତେବେଳେ କରିବେ, ଯେତେବେଳେ ଖାଇବେ, ପୁରା ଗୋଟେ ଘଣ୍ଟା ତାକୁ ଛାଡ଼ିଦେବେ ଆଉ ସେ ଭଲ ଭାବରେ ଶିରା ସବୁ ପିଇଯିବ, ତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଯେହେତୁ, ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଗୋଟେ ଖଣ୍ଡ କରିକି ଆପଣମାନଙ୍କୁ ଦେଖେଇବି। 15 ମିନିଟ୍ ଭିତରେ ବି କେତେ ସୁନ୍ଦର ଶିରା ପିଇଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ନରମ ହେଇଛି। ହାତରେ ଭାଙ୍ଗିଲା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଆଉ ଭିତରଟା କେତେ ଫ୍ଲଫି ହେଇଛି। ତ ଆପଣ ବି କରନ୍ତୁ ଆଉ ଖାଇସାରିକି ମୋତେ କମେଣ୍ଟରେ କରନ୍ତୁ କେମିତି ଲାଗିଲା ମିଠା ରେସିପିଟି। ଘରେ ଯାହା ବି ଜିନିଷ ଅଛି, ଆପଣମାନେ ଆରାମସେ କରିପାରିବେ। ବହୁତ ହି ବଢ଼ିଆ ହେଇଛି ଆଉ ନରମ ବି ବହୁତ ବଢ଼ିଆ ହେଇଛି। ତେବେ ଚାଲନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ। ଆପଣ କ'ଣ ବି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ କହିବେ। ତାହେଲେ ମୁଁ ରହିଲି, ନମସ୍କାର,